ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଏସବୁ ମଧ୍ୟରେ ଆରମ୍ଭ ହୋଇଯାଇଛି ଦଳବଦଳ ପ୍ରକ୍ରିୟା। କଂଗ୍ରେସ ଏବଂ ଟିଏମ୍ସି ଭଳି ଦଳର ନେତାଏ ବିଜେପିରେ ଯୋଗଦେବାର ଦେଖିବାକୁ ମିଳୁଛି। ଆଜି ବରିଷ୍ଠ କଂଗ୍ରେସ ନେତା ତଥା ଦିନେ ସୋନିଆଙ୍କ ଘନିଷ୍ଠ ସହଯୋଗୀ ଥିବା ଟମ୍ ଭଡ଼କନ୍ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ କଂଗ୍ରେସର ଆଭିମୁଖ୍ୟ ଏବଂ ୟୁଜ୍ ଆଣ୍ଡ ଥ୍ରୋ ରାଜନୀତି ବିରୋଧରେ ବିଷୋଦ୍ଗାର କରିଛନ୍ତି ଟମ୍। ଟିଏମ୍ସିକୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ଦଳର ଷ୍ଟ୍ରଙ୍ଗ ମ୍ୟାନ୍ ଭାବେ ଜଣାଶୁଣା ଅର୍ଜୁନ ସିଂ ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ ମଧ୍ୟ ବାଲାକୋଟ ଆକ୍ରମଣ ନେଇ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଆଭିମୁଖ୍ୟକୁ ଆକ୍ଷେପ କରିଛନ୍ତି।
ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି ଏକ ଲଜ୍ଜାଜନକ ପରିସ୍ଥିତି। କେରଳର ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଟମ୍ ଭଡ଼କନ୍ ହାତ ଛାଡ଼ି ପଦ୍ମ ଧରିଛନ୍ତି। ଦିନେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଥିଲେ ଟମ୍। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଟମ୍ ଭଡ଼କନ୍। ପରେ ସେ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ନିଜର ପୂର୍ବତନ ଦଳର ଆଭିମୁଖ୍ୟକୁ ଭର୍ତ୍ସନା କରିଛନ୍ତି ଭଡ଼କନ୍।
ये देश प्रेम की बात है। अगर कोई पॉलिटिकल पार्टी कोई ऐसा पोजीशन ले जो देश के खिलाफ है, तो मेरे पास कोई और विकल्प नहीं था कि उस पार्टी को छोड़े।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ଭଡ଼କନ୍। ସେ କଂଗ୍ରେସରେ ଦୀର୍ଘ 20 ବର୍ଷ ହେଲା ସେବା କରୁଥିଲେ, କିନ୍ତୁ କଂଗ୍ରେସ ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କଲା ବୋଲି କହିଛନ୍ତି ଟମ୍।
कांग्रेस पार्टी के लिए मैंने 20 साल अपना उम्र का मेन प्राइमरी क्या कहते हैं एक एनर्जी पीरियड है, वो इस पार्टी के लिए दिया था। लेकिन डायनेस्टिक पॉलिटिक्स एक जेनिथ पर पहुंचा जो ब्लाइंडिंग हो चुका है वर्कर्स के लिए। हम किसका सुने, कौन पावर सेंटर्स हैं, कुछ पता नहीं है। यूज एंड थ्रो फिनोमिनन शुरू हो चुका है और ये मेरे ख्याल से सेल्फ रेस्पेक्टिंग वर्कर्स के लिए एक्सेप्टेबल नहीं है। It's just not acceptable and that's why I am here, my friends.
ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସରେ ମଧ୍ୟ ନେତୃତ୍ୱ ବିରୋଧରେ ଅସନ୍ତୋଷର ସ୍ୱର। ଦଳର ଷ୍ଟ୍ରଙ୍ଗ ମ୍ୟାନ୍ ଭାବରେ ଜଣାଶୁଣା ଅର୍ଜୁନ ସିଂ ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ବିଜେପି ନେତା କୈଳାସ ବିଜୟବର୍ଗୀୟ ଓ ମୁକୁଲ ରାୟଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଅର୍ଜୁନ ସିଂ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ତାଙ୍କୁ ଲୋକସଭା ଟିକେଟ୍ ନ ଦେବାରୁ ଦଳ ଛାଡ଼ିଛନ୍ତି ଅର୍ଜୁନ ସିଂ। ରାଜନୀତିର ଅର୍ଥ ବୁଝାମଣା ବୋଲି କହିଛନ୍ତି ଅର୍ଜୁନ। TMC supremo Mamata Banerjee Balakot air strike ନେଇ ପ୍ରଶ୍ନ ଉଠାଇଥିବାରୁ ସେ ନିରାଶ ହୋଇଛନ୍ତି ବୋଲି ଅର୍ଜୁନ କହିଛନ୍ତି।
जहां पूरा देश जिस मसले पर आंसू बहा रहा था, गुस्सा में, आवेग में, हमारे माननीय प्रधानमंत्री जी, हमारे नेता माननीय नरेंद्र भाई मोदी जी के तरफ देख रहा था कि कुछ ऐसे ही व्यक्ति हैं जो कुछ करेंगे इस देश के लिए। और जब उन्होंने किया, पाकिस्तान के ऊपर एयर स्ट्राइक किया, तो जवाब प्रश्न पूछा गया कि जो लोग मरे हैं उसका बॉडी कहाँ। ऐसा बयान से मैं इतना दुखित हुआ कि मैं किस व्यक्ति के साथ काम कर रहा हूं जिसके लिए देश हित सर्वोपरि नहीं है।
ଅର୍ଜୁନ ସିଂଙ୍କ ଭଳି ଜଣେ ଟାଣୁଆ ନେତା ଟିଏମ୍ସି ଛାଡ଼ିବା ମମତା ବାନାର୍ଜୀଙ୍କ ପ୍ରତି ଶକ୍ତ ଧକ୍କା। ବହୁ ପୂର୍ବରୁ ମୁକୁଲ ରାୟ, ସୌମିତ୍ର ଖାନ ଓ ଅନୁପମ ହାଜରା ଦଳ ଛାଡ଼ି ବିଜେପିରେ ଯୋଗ ଦେଇ ସାରିଛନ୍ତି। ଆଗାମୀ ଦିନରେ ଆଉ କିଛି ଟିଏମ୍ସି ନେତା ମଧ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଦଳ ବଦଳର ଏହି ପ୍ରକ୍ରିୟାରେ କଂଗ୍ରେସ ଓ ଟିଏମ୍ସିକୁ ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା ରାଧାକୃଷ୍ଣ ବିଖେ ପାଟିଲଙ୍କ ପୁଅ ସୁଜୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗୁଜରାଟ ବିଧାନସଭା ନିର୍ବାଚନ ପରେ ଏଯାବତ୍ କଂଗ୍ରେସର 5 ବିଧାୟକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। Bureau report, News 18 Odia.